ଆଠଗଡ଼ ଡିଏଫଓ ଅଫିସରେ ଗତ କିଛି ବର୍ଷ ହେଲା ମହଜୁଦ ରହିଥିବା ହାତୀଦାନ୍ତର ପର୍ଦ୍ଦାଫାଶ କରିଛି ଉଦୟ ଲାବଣ୍ୟ। ତେବେ ଆଠଗଡ଼ ଡିଏଫଓଙ୍କୁ ହସ୍ତାନ୍ତର କରିଥିବା ଆଠଗଡ଼ ରେଞ୍ଜର ଯେଉଁ ଦନ୍ତା ହାତୀର ଦାନ୍ତକୁ ହସ୍ତାନ୍ତର କରିଥିଲେ, ତେବେ ସେହି ହାତୀ ଦାନ୍ତ ଆଠଗଡ଼ ଡିଏଫଓ ଅଫିସରେ ଅଛି କି ନାହିଁ ତାହା ସନ୍ଦେହ ଘେରରେ ରହିଛି। ତେବେ ହାତୀଦାନ୍ତ ଆଠଗଡ଼ ରେଞ୍ଜରଙ୍କ ଠାରୁ ଜବତ ହେବା ପରଠାରୁ ଚର୍ଚ୍ଚା ଜୋର ଧରିଛି। ଜବତ ହାତୀଦାନ୍ତ ଗଣମାଧ୍ୟମକୁ ଆଠଗଡ଼ ଡିଏଫଓ ନ ଦେଖାଇବା ଫଳରେ ସାମ୍ବାଦିକମାନେ ଡିଏଫଓ ଅଫିସ ଆଗରେ ଧାରଣା ଦେଇଥିଲେ। ଏବେ ସେହି ଦନ୍ତା ହାତୀ ଦାନ୍ତକୁ ଦେଖାଇବା ପାଇଁ ଆର୍ଟିଆଇ ଯୋଗେ ତଥ୍ୟ ମାଗିବା ସହିତ ଗତ 20 ବର୍ଷ ମଧ୍ୟରେ କେତେ ହାତୀ ମରିଛନ୍ତି ଆଠଗଡ଼ ଉପଖଣ୍ଡରେ, କେତେ ହାତୀ ଦାନ୍ତ ଜବତ ହୋଇଛି ଆଉ ତାହା କୋଉଠି ଅଛି ବୋଲି ତଥ୍ୟ ମଗାଯିବା ପରେ ଆଜି କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଆଠଗଡ଼ ଡିଏଫଓ ଅଫିସରୁ ଗତ 2009 ମସିହାଠାରୁ 2021 ମଧ୍ୟରେ 32 ଗୋଟି ଦନ୍ତା ହାତୀ ଶିକାର ଘଟଣାରେ 58 ଗୋଟି ହାତୀ ଦାନ୍ତକୁ ଆଠଗଡ଼ ଟ୍ରେଜେରୀକୁ ନିଆଯାଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଆଉ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲ ବୟାନ କରୁଛି ଆଠଗଡ଼ ଡିଏଫଓ ଅଫିସରୁ ନିଆଯାଉଥିବା ହାତୀ ଦାନ୍ତ ଟ୍ରଙ୍କକୁ ଆଠଗଡ଼ ଟ୍ରେଜେରୀକୁ ନିଆଯାଉଛି। ଏ ଭିଜୁଆଲ କେବଳ ଉଦୟ ଲାବଣ୍ୟ ହାତରେ ଲାଗିଛି। ଗତ 12 ବର୍ଷ ଧରି ଆଠଗଡ଼ ଡିଏଫଓ ଅଫିସରେ କାହିଁକି ଏହି ଦନ୍ତା ହାତୀ ଦାନ୍ତ ରଖାଯାଇଥିଲା ଏବଂ ଆର୍ଟିଆଇ ଯୋଗେ ତଥ୍ୟ ମଗାଯିବାରୁ ଆଠଗଡ଼ ଡିଏଫଓ ତରବରିଆ ଭାବେ ଟ୍ରେଜେରୀକୁ ପଠାଇ ଦେଇଛନ୍ତି ହାତୀ ଦାନ୍ତକୁ, ତାହା ଏବେ ରହସ୍ୟ ଘେର ଭିତରେ ରହିଛି। ତେବେ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବ ଉଦୟ ଲାବଣ୍ୟ। ଆମ ସହିତ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଏହି ଦନ୍ତା ହାତୀର ପର୍ଦ୍ଦାଫାଶ କରିବୁ ଯେ ପ୍ରକୃତରେ ହାତୀ ଦାନ୍ତ କେତେ ଥିଲା ଆଉ ଆର୍ଟିଆଇ ଯୋଗେ ତଥ୍ୟ ମଗାଯାଇଛି। ଆର୍ଟିଆଇ ଯୋଗେ ତଥ୍ୟ ଆସିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସିପାରିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।